ତମେ ଭାବି ପାରିବନି ଅପା, କେବେ ବି ଭାବି ପାରିବନି ଯେ ତମ ପାଇଁ ମୋ ମନ ଭିତରେ କେତେ ଭଲ ପାଇବା ଅଛି। ମୁଁ ତମକୁ ମୋ ଯା ନୁହଁ, ବଡ଼ ଭଉଣୀ ଭାବେ, ହେଲେ ତମେ ସବୁବେଳେ ମତେ ନିଜର ଶତ୍ରୁ ଭାବି ଆସିଛ। ହଁ।
ଥାଉ ଛନ୍ଦିତା, ଥାଉ, ତୋର ସେ କୁମ୍ଭୀର କାନ୍ଦଣା ବନ୍ଦ କର। ମୁଁ ଜାଣିଛି ତୁ କେତେ ଭଲ ପାଉ ଆଉ ତୋ ମନ ଭିତରେ କ'ଣ ସବୁ ଚାଲିଛି। ସେଥିପାଇଁ ମୁଁ ଏ ଡିସିସନ ନେଇଛି।
ଚୁପ୍ କର ବୁଲବୁଲ ଦେବୀ। ଡିସିସନ ତମେ ନୁହଁ, ମୁଁ ନେଇସାରିଛି। ଦିଅ ମା, ଏସବୁ ଟଙ୍କା ମୁଁ ରୁଦ୍ରକୁ ଦଉଛି। ନେ ରୁଦ୍ର, ଏ ଟଙ୍କାର ତୋତେ ଏବେ ବହୁତ ଆବଶ୍ୟକତା ଅଛି।
ଧନ୍ୟବାଦ ଭାଇ।
ଆରେ ନେ ରୁଦ୍ର, ରୁଦ୍ର ନେ କହିଲି ପରା,
ଆରେ ଯାଅ ରୁଦ୍ର, ଯାଅ ଯାଅ ଯାଅ, ଆଣ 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 ଆଣ।
ନେ।
15 ଲକ୍ଷ, 15 ଲକ୍ଷ, ପୁରା 30 ଲକ୍ଷ। ଭାଇ, ମୁଁ ଏ ଟଙ୍କାରେ ନା ଜମା ବି ବାଜେ ଖର୍ଚ୍ଚ କରିବିନି, ଆଉ ମୋ ମେକଅପ୍ ଜିନିଷ ଜମା ବି କିଣିବିନି। ଘର ପାଇଁ ସବୁ ଜିନିଷ କିଣିକି ଆଣିବି। ଧନ୍ୟବାଦ ଭାଇ, ଧନ୍ୟବାଦ, ତମକୁ କୋଟି କୋଟି ଧନ୍ୟବାଦ।
ସେସବୁର କିଛି ଆବଶ୍ୟକ ପଡ଼ିବନି ଖୁଡ଼ି, କାହିଁକି ନା ଚୋର ଧରା ପଡ଼ିଯାଇଛି।
ପୋଲିସ?
ସିସିଟିଭି ଫୁଟେଜ ସାହାଯ୍ୟରେ ପୋଲିସ ସେମାନଙ୍କୁ ଆରେଷ୍ଟ କରିଛନ୍ତି। ଏମାନେ ହେଉଛନ୍ତି ରାମପୁର ସହରର ଲୋକାଲ ଚୋର।
ଚୋର?
ସାର୍, ଆମେ ଚୋରି କରିନୁ।
ଚୋରି କରିନୁ? ଚୁପଚାପ ତମେ ଦି ଜଣ ନିଜର ଭୁଲ ମାନିଯାଅ, ନହେଲେ ପିଟି ପିଟି ପିଠିରୁ ଚମଡ଼ା ଉତରେଇ ଦେବି।
ଇନ୍ସପେକ୍ଟର, ଯଦି ଚୋର ମିଳିଯାଇଛି ତାହେଲେ ଚୋରି ହେଇଥିବା ଜିନିଷ ବି ମିଳିଯାଇଥିବ। ତାହେଲେ ଆମ ଜିନିଷ ସବୁ କୋଉଠି ଅଛି?
ବାପା, ଯଦି ଚୋର ମିଳିଯାଇଛି ତାହେଲେ ଚୋରି ହେଇଥିବା ଜିନିଷ ବି ମିଳିଯିବ।
ସାର୍, ଆମେ କିଛି ଜାଣିନୁ ସାର୍, ଆମେ ଚୋରି କରିନୁ, କିନ୍ତୁ ଆମେ ଆସିଥିଲୁ ସତ, କିନ୍ତୁ ଜିନିଷ ଚୋରି କରିନୁ।
ତମେ ମାନେ ଏମିତି ସବୁ ମାନିବନି। ଚୁପଚାପ କୁହ ଜିନିଷ ସବୁ କୋଉଠି ଅଛି, ନହେଲେ।
ଜିନିଷ ଏଇଠି ଅଛି।
ସୁନୟନା।
ବିବେକ ବାବୁ, ହଁ ବିବେକ ବାବୁ, ମୁଁ ଏ ସିନ୍ଧୁକ ଖୋଲିକି ବାହାର କରିଛି।
ସୁନୟନା, ତମ ଚେହେରା ଏମିତି କାହିଁକି ହେଇଛି? ଆଉ ତମେ ସିନ୍ଧୁକ କୋଉଠୁ ପାଇଲ?
ବିବେକ ବାବୁ, ଗାର୍ଡେନରେ ମାଟି ତଳେ ପୋତା ହେଇଥିଲା।
ଗାର୍ଡେନରେ?
ସୁନୟନା, ଆଉ ଏମିତି ନୁହେଁ ତ ତୁ ଏ ସିନ୍ଦୁକକୁ କୁଆଡ଼େ ଗାୟବ କରିଦେଇ ନଥିଲୁ ତ?
ଖୁଡ଼ି, ତମେ ସବୁ କ'ଣ କହୁଛ? ସୁନୟନା ଏମିତି କାହିଁକି କରିବେ?
ଆଚ୍ଛା, ଚୋର ଆସି ଚୋରି କରିବ ଆଉ ସବୁ ଜିନିଷ ନ ନେଇ ଘରେ ହିଁ ଛାଡ଼ିକି ଚାଲିଯିବ?
ଆପଣ ଏକଦମ ଠିକ କହିଛନ୍ତି। ଜିନିଷ ଘରେ ଥିଲା ବୋଲି ଆପଣ କେମିତି ଜାଣିଲେ ସୁନୟନା ମ୍ୟାଡ଼ାମ?
ସେ CCTV footage ଦେଖିଲା ପରେ ମୋତେ ଡାଉଟ୍ ଲାଗିଲା। ବିବେକ ବାବୁ, ତମେ ସେ ଫୁଟେଜକୁ ଆଉ ଥରେ ଦେଖେଇଲ। ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ଦି ଜଣ ଚୋର କେମିତି ଭିତରକୁ ଯାଉଛନ୍ତି, ଆଉ ଯେତେବେଳେ ବାହାରକୁ ଆସୁଛନ୍ତି ସେତେବେଳେ ସାମାନ୍ୟ ଦିଟା ବସ୍ତା ନେଇକି ଆସୁଛନ୍ତି। ଆଉ ଏଥିପାଇଁ ମୋତେ ଲାଗିଲା ଚୋରମାନେ ପଛପଟ ଦେଇ ସବୁ ଜିନିଷ ନେଇକି ଯାଇଛନ୍ତି। କେବଳ ଏ ଦି ଜଣ ଏ କାମ କରିନଥିବେ, ନିଶ୍ଚୟ ଏମାନଙ୍କ ସହିତ ଅନ୍ୟମାନେ ବି ଥିବେ। ସେମାନେ ପଛପଟ ଦେଇକି ସବୁ ଜିନିଷ ନେଇକି ଯାଇଛନ୍ତି, କାହିଁକି ନା ପଛପଟ ଅଗଣାରେ CCTV ଲାଗିନି। ଆଉ ଏକଥା ଜାଣିବା ପାଇଁ ମୁଁ ପଛପଟ ଅଗଣାକୁ ଗଲି, ଆଉ ଏସବୁ ଏଠି କେମିତି ଆସିଲା? ଆଉ ଏତେ ଉଚ୍ଚା ଦେଖାଯାଉଛି କାହିଁକି? ଏ ମାଟି ତ ଆଜି ଖୋଳିଲା ଭଳି ଦେଖାଯାଉଛି, କାଲି ତ ସବୁ କିଛି ଠିକ ଥିଲା। ଏସବୁ କ'ଣ? ମୁଁ ଏ ସିନ୍ଧୁକକୁ ମାଟି ତଳୁ ବାହାର କରିଛି, ଆଉ ମତେ ଲାଗୁଛି ଚୋରି ହେଇଥିବା ସବୁ ଜିନିଷ ଏଇ ସିନ୍ଧୁକ ଭିତରେ ହିଁ ଥିବ। କିନ୍ତୁ ଏଥିରେ ଏତେ ବଡ଼ ତାଲା ଲାଗିଛି।
ଏବେ ଜିନିଷ ତ ମିଳିଗଲା, କିନ୍ତୁ ଏ ତାଲାର ଚାବି କୋଉଠି ଅଛି କୁହ?
ଏ ଚାବି ଦେ।
ଆମେ କିଛି ଜାଣିନୁ ସାର୍, ଆମେ ଚୋରି କରିନୁ। ଆମେ ଘରକୁ ଆସିଥିଲୁ ସତ, କିନ୍ତୁ ଆମେ ଜିନିଷ ଚୋରି କରିନୁ ସାର୍। ଶେଷ ଥର ପାଇଁ ଚୋରି କରିଥିଲି, ଭାବିଥିଲି କିଛି ଟଙ୍କା ପାଇଲେ ଦୁବାଇ ଚାଲିଯିବି, କିନ୍ତୁ ଏଠି ତ ଆମଠୁ ବଡ଼ ଚୋର ବାହାରିଲା।
ଏ ଏସବୁ ବକବାସ ବନ୍ଦ କର, ଆଉ କହ ଚାବି କୋଉଠି ଅଛି, ନହେଲେ।
ସାର୍, ଆମେ ମାନୁଛୁ ଏ ଘରୁ ଚୋରି କରିବାକୁ ଆସିଥିଲୁ, କିନ୍ତୁ ଆମ ପାଖକୁ ଗୋଟେ ଫୋନ୍ ଆସିଥିଲା, ଆଉ ଫୋନ୍ରେ କହିଥିଲେ ଚୌଧୁରୀ ପରିବାର କେହି ନାହାନ୍ତି, ବାସ୍ ଏଥିପାଇଁ ଆମେ ଚୋରି କରିବାକୁ ଆସିଥିଲୁ। କିନ୍ତୁ ଆମେ ଆସିଲା ବେଳକୁ ଘରେ ସେମିତି କିଛି ଜିନିଷ ନଥିଲା। ଲାଗୁଥିଲା ଆମ ପୂର୍ବରୁ ଆଉ କିଏ ଆସି ଚୋରି କରି ସବୁ ନେଇଯାଇଛି। ଆଉ ଅନ୍ୟ ରୁମ୍ରେ ତାଲା ଲାଗିଥିଲା। ସେଥିପାଇଁ ଅଳ୍ପ ବହୁତ ଯାହା କିଛି ପାଇଲୁ ନେଇକି ଚାଲିଗଲୁ। ଯେମିତି କାନ୍ଥଘଣ୍ଟା, ଫୁଲକୁଣ୍ଡ, ସୋପିସ୍ ଆଉ ବାସନକୁସନ ନେଇ ଚାଲି ଯାଇଥିଲୁ। ମୁଁ କିଛି କରିନି ସାର୍, ମୁଁ ସତ କହୁଛି ସାର୍।
ଘରେ କେହି ନାହାନ୍ତି ବୋଲି ତମମାନଙ୍କ ପାଖକୁ କିଏ ଫୋନ କରିଥିଲା?
ସୁନୟନା, ଏମାନେ ହେଉଛନ୍ତି ଚୋର। ଏମାନେ କୋଉ ଧର୍ମରାଜ ଯୁଧିଷ୍ଠିର ନୁହେଁ ଯେ ଆମେ ଏମାନଙ୍କ କଥାକୁ ସତ ଭାବି ତାଙ୍କୁ ବିଶ୍ୱାସ କରିବା। ଏମାନେ ମିଛ କହୁଛନ୍ତି। ଆଉ ସେମିତିରେ ବି ଆମକୁ ତ ଆମ ଜିନିଷ ମିଳିଯାଇଛି ନା। ମୁଁ ଏବେ ନିଜେ ତାଲା ଭାଙ୍ଗିଦେବି। ଇନ୍ସପେକ୍ଟର, ଆପଣ ଏବେ ଏ ଚୋରମାନଙ୍କୁ ନେଇକି ଯାଆନ୍ତୁ ଆଉ ଏମାନଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ। ଯାଆନ୍ତୁ।
ଚାଲ, ତତେ ଏବେ ଦୁବାଇ ନୁହେଁ କଳା ପାଣି ପଠେଇବି। ଏଇ, ଏମାନଙ୍କୁ ସବୁ ନେଇକି ଚାଲ।
ଚାଲ, ଭଲ ହେଲା, ଏବେ ତ ଛନ୍ଦିତାକୁ ତାର ସବୁ ଜିନିଷ ମିଳିଗଲା। ଏବେ ତ ତୋତେ ଆଉ ନୂଆ ଜିନିଷ କିଣିବାକୁ ପଡ଼ିବନି ନା? ଆଉ ଏବେ ତୋତେ ଅଧିକ ଟଙ୍କା ବି ଦରକାର ପଡ଼ିବନି। ତାହେଲେ ଏବେ ପ୍ରତିଯୋଗିତାର ପୁରସ୍କାର ରାଶି ଅଧା ଅଧା ହିଁ ହବ। ସେମିତିରେ ବି ତୋ ଘରର ସବୁ ଜିନିଷ ମୋ ବୋହୂ ହିଁ ଖୋଜିକି ବାହାର କରିଛି। ତୁ ତାକୁ ଖୁସି ହେଇ 10 ଲକ୍ଷ ଟଙ୍କା ଦେଇଦବା କଥା।
ନାଇଁ ନାଇଁ ଖୁଡ଼ି, ମତେ ସେସବୁ କିଛି ଦରକାର ନାହିଁ। ଏଇଟା ତ ମୋର କର୍ତ୍ତବ୍ୟ ଥିଲା।
Thank you Sunayana. ଏବେ ତାଲାକୁ ମୁଁ ଖୋଲୁଛି।
ଆରେ ବିକାଶ, ଟିକେ କେୟାରଫୁଲି କେୟାରଫୁଲି କର, ନହେଲେ ହାତରେ ମାଡ଼ ହେଇଯିବ।
ହଁ ଭାଇ, ଟିକେ ଦେଖିକି କର।
ଆରେ ଏ ତାଲା ତ ଭାଙ୍ଗୁନି।
ଭାଇ, ଆପଣ ରୁହନ୍ତୁ, ମୁଁ ଗୋଟେ ମିନିଟରେ ଆସୁଛି। ନିଅନ୍ତୁ ଭାଇ, ଏଇ ସ୍କ୍ରୁ ଡ୍ରାଇଭରକୁ ତାଲାରେ ଫସେଇ ତାକୁ ଭିଡ଼ନ୍ତୁ, ତାଲା ଭାଙ୍ଗିଯିବ। ନିଅନ୍ତୁ।
ଭାଇ, ଏ ତାଲା ଏମିତିରେ ଭାଙ୍ଗିବନି।
ହଁ ବିବେକ ବାବୁ, କିନ୍ତୁ ଦାଦା, କଣ ହେଲା ଆପଣଙ୍କର? ଆପଣ ଠିକ ଅଛନ୍ତି ତ?
ଦାଦା, ଦାଦା, କ'ଣ ହେଲା ଦାଦା?
ରୁଦ୍ର, କଣ ହେଲା ତମର? ରୁଦ୍ର
ବାପା, ତମେ ଠିକ ଅଛ ତ?
ଭାଇ, ତମେ ଜଲ୍ଦି ଯାଇକି ପାଣି ନେଇକି ଆସ।
ବିକାଶ।
ରୁଦ୍ର, ତୋର କଣ ହେଲା ବାବା?
ମା, ହଠାତ୍ ନିଶ୍ୱାସ ନେବା ଟିକେ କଷ୍ଟ ହେଲା, ମୁଣ୍ଡ ବି ଟିକେ ବୁଲେଇ ଦଉଛି। ବିପି ମେଡିସିନ ଖାଇନି, ଭୁଲି ଯାଇଛି।
କିଛି ହବନି ଦାଦା, କିଛି ହବନି, କିଛି ହବନି।
ରୁଦ୍ର, ତମ ଦେହ ତ ଅଧିକ ଖରାପ ହବାରେ ଲାଗିଛି।
ବିବେକ, ରୁଦ୍ରକୁ ସୋଫାରେ ବସେଇ ଦେ, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି।
ଡକ୍ଟରଙ୍କୁ ଡାକିବା କିଛି ଆବଶ୍ୟକ ନାହିଁ ଭାଇ। ମୋ ବିପି ମେଡିସିନ ଉପର ରୁମ୍ରେ ଅଛି, ଟିକେ ଯାଇ ନେଇ ଆସ।
ତମ ମେଡିସିନ ତ ଉପର ରୁମରେ ନାହିଁ। ତମ ମେଡିସିନ ସିନ୍ଧୁକ ଭିତରେ କପଡ଼ାରେ ଗୁଡ଼ା ହେଇକି ଅଛି। ପ୍ରିୟା, ସିଡି ଉପରେ ଗଛ ମୂଳେ ଗୋଟେ ଟୁଲ ବକ୍ସ ଅଛି, ଯା ଜଲ୍ଦି ନେଇକି ଆ, ତାପରେ ଯାଇ ତାଲା ଖୋଲିବ। ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା।
ଗୋଟେ ମିନିଟ୍ ଛନ୍ଦିତା, ତୁ ଏବେ କ'ଣ କହିଲୁ?
ମୁଁ ମାନେ
ହଁ, ଆଗକୁ ଆଗକୁ।
ମୋ କହିବା କଥା ହେଲା ସବୁ ଜିନିଷ ଏଇ ସିନ୍ଧୁକରେ ଅଛି, ସେଇ ହିସାବରେ ବିପି ମେଡିସିନ ତ ଏଇ ସିନ୍ଧୁକରେ ଥିବ ନା।
କିନ୍ତୁ ଟୁଲ ବକ୍ସକୁ ସିଢ଼ି ଉପରେ ଗଛ ମୂଳେ କିଏ ନେଇକି ରଖିଛି?
ସେ କଥା କ'ଣ କି ଅପା, ସବୁ ଜିନିଷ ଚୋରି ହେଇଯାଇଥିଲା, କେବଳ ଏଇ ଟୁଲ ବକ୍ସ ହିଁ ଥିଲା ଯୋଉଟା ବାହାରେ ରହିଯାଇଥିଲା, ସେଥିପାଇଁ ମୁଁ ତାକୁ ନେଇ ଉପରେ ରଖିଦେଇଥିଲି।
ଏ ଚାବି ଗୋଟେ ପୁରୁଣା ତାଲାର ଚାବି ଭଳି ଲାଗୁଛି, ଯେମିତିକା ତାଲା ଏ ସିନ୍ଧୁକରେ ଲାଗିଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯଦି ଚୋରମାନେ ଚୋରି କରି ସବୁ ଜିନିଷ ଏଠି ତାଲା ଲଗେଇଛନ୍ତି, ତାହେଲେ ସେ ଚାବି ଛାଡ଼ିକି ଏଠି କାହିଁକି ଗଲେ?
ଓହୋ ଅପା, ମତେ ଲାଗୁଛି ଏଇଟା ଗୋଟେ ପୁରୁଣା ଚାବି, ଏ ତାଲା ଚାବି ନୁହଁ।
ଠିକ ଅଛି ଛନ୍ଦିତା, ଚେକ୍ କରିଦେଲେ ସବୁ ଜଣା ପଡ଼ିଯିବ। ନେ ସୁନୟନା, ଏ ଚାବିରେ ସିନ୍ଧୁକର ତାଲା ଖୋଲିକି ଦେଖ, ଏ ଚାବିରେ ସିନ୍ଧୁକ ତାଲା ଖୋଲୁଛି କି ନାହିଁ। ଆରେ ବାह, ଏ ତାଲା ତ ଖୁବ ସହଜରେ ଖୋଲିଗଲା। ତୋ ଭାଗ୍ୟ ତ ଖୁବ ଚମକୁଛି ଛନ୍ଦିତା। ଚୋରମାନେ ତୋ ଘରୁ ଚୋରି କଲେ ଆଉ ସବୁ ଜିନିଷକୁ ସିନ୍ଧୁକରେ ଭର୍ତ୍ତି କଲେ, ଆଉ ଘର ଅଗଣାରେ ହିଁ ସିନ୍ଧୁକକୁ ପୋତିକି ଚାଲିଗଲେ, ଆଉ ପୁଣି ଚାବି ବି ଘର ଛାଡ଼ିକି ଚାଲିଗଲେ। ବହୁତ ବଢିଆ କଥା ନା?
କ'ଣ କହିବି ଅପା, ଲାଗୁଛି ଯେ ଚୋରମାନେ ବହୁତ ବୋକା ଥିଲେ, ନହେଲେ କେମିତି କ'ଣ କରେ।
ତୁ ଠିକ କହୁଛୁ।
ଦେଖ ବିକାଶ, ସିନ୍ଧୁକରେ କୋଉଠି ରୁଦ୍ରର ମେଡିସିନ ଅଛି।
ଏଇ ନିଅ ଟଙ୍କା। ମୁଁ ଯୋଉ କାମ ଦଉଛି କିଛି ବି ଗଡ଼ବଡ଼ ନ କରି ପୁରା ସାବଧାନର ସହିତ କରିବ। ଘର ଖୋଲା ରହିବ ଆଉ ଘରେ କେହି ବି ରହିବେନି। ସେଇ ଭିତରେ ତମେ ମୋ ଘରର ସବୁ ଜିନିଷ ଚୋରି କରି ଗୋଟେ ସିନ୍ଦୁକରେ ଭରିଦବ, ଆଉ ତାପରେ ସେ ସିନ୍ଦୁକକୁ ନେଇ ପଛପଟ ଅଗଣାରେ ଭଲରେ ପୋତିଦବ। ଠିକ ଅଛି?
ଛନ୍ଦିତା, ପ୍ରଥମ କଥା ହେଲା ଚୋରମାନେ କେବେ ବି ଔଷଧ ଚୋରି କରିବେନି, ଆଉ ଯଦି ବି ଚୋରି କରିଥାନ୍ତେ କୋଉଠି ଫୋପାଡ଼ିକି ଚାଲି ଯାଇଥାନ୍ତେ। ପ୍ରଥମେ ତୁ ମୋତେ କହ, ତୁ କେମିତି ଜାଣିଲୁ ଯେ ଚୋରମାନେ ସିନ୍ଧୁକ ଭିତରେ କପଡ଼ା ଘୋଡ଼େଇ ଔଷଧ ରଖିଛନ୍ତି ବୋଲି?
ମା, ମୁଁ ତ ଏମିତି କହୁ କହୁ କହିଦେଇଥିଲି। ଚୋରି ହେଇଯାଇଥିବା ଜିନିଷ ଯେତେବେଳେ ସିନ୍ଦୁକରେ ଥିଲା, ମେଡିସିନ ତ ସିନ୍ଦୁକରେ ଥିବ ନା। ଆଉ ସେମିତିରେ ବି ମୁଁ ତ ଆପଣମାନଙ୍କ ସହିତ ମନ୍ଦିରରେ ହିଁ ଥିଲି।
ବାସ୍ ଛନ୍ଦିତା, କୋକି ଶିଆଳ ଭଳି ଚାଲାକି କରି କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର। ତୋତେ ମୁଁ ବହୁତ ଭଲ ଭାବରେ ଜାଣିଛି ଆଉ ତୋର କାର୍ଯ୍ୟକଳାପକୁ ବି। ଆଉ ଏକଥା ବି ଜାଣିଛି ଏ କାମ ତୁ କରିନଥିବୁ, ଆଉ କାହା ସାହାଯ୍ୟରେ କରେଇଥିବୁ। ଏତେ ସବୁ କଥା ଦୁର୍ଘଟଣା ବଶତଃ ହେଇନଥିବ। ଆମ ପରିଶ୍ରମରେ ଅର୍ଜିତ ସବୁ ସମ୍ପତ୍ତିକୁ ଛଡ଼େଇ ନେଲା ପରେ ତୋତେ ଶାନ୍ତି ମିଳିଲାନି ଯେ ତୁ ଏବେ ପ୍ରତିଯୋଗିତାରେ ଜିତିଥିବା ସବୁ ଟଙ୍କାକୁ ଏକା ଖାଇଯିବା ପାଇଁ ପ୍ଲାନ୍ କରିଦେଲୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।